ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ତମେମାନେ ସମସ୍ତେ ଭଲରେ ଥିବ, ବଢ଼ିଆ ଥିବ ଆଉ ମୁଇଁ ବି ଭଲରେ ଅଛେ। ତ ଏଇଟା ହଉଛେ ସକାଳ ଟାଇମ୍ ଆଉ ମୁଇଁ ସକାଳୁ ସକାଳୁ ବ୍ଲଗ୍ ବନାବା ଷ୍ଟାର୍ଟ କରିଦେଇଛେଁ। ତ ମୁଇଁ ଏଖେନ୍ ଏଇଟା ଝାଡ଼ୁ କରି ପକଉଛେଁ। ଆଉ ଝାଡ଼ୁ କଲା ବେଲେ କିନି ବାରଣ୍ଡାରେ ଗୋଟେ ପ୍ଲାଷ୍ଟିକ୍ଟେ ପଡ଼ିଥାଏ କହ, ଆମର ଅଙ୍କିତା କୁରକୁରି ଖାଇକିନି ପକେଇଥାଏ। ତ ମୁଇଁ ସେ ପ୍ଲାଷ୍ଟିକ୍ଟାକେ ରଖିଦେଲି, କାଁଜେ କହିଲେ ପ୍ଲାଷ୍ଟିକ୍ ଗୋଟେ ଦେଇକି କିନି ଚୁରି ଦିଟା ଦେଇକି ନିଆଁ ଜାଲବ ବୋଲେ କିନି ମସ୍ତ ଜଲସି, ବଢ଼ିଆ ଜଲସି, ପ୍ଲାଷ୍ଟିକ୍ରେ ଜଲ୍ଦି ନିଆଁ ଜଲସି। ତ ସେଥିର୍ଲାଗି ମୁଇଁ ପ୍ଲାଷ୍ଟିକ୍ ସବୁକେ ନି ପକାଏ, ରଖିଦେଇଥିସି। ଆଉ ଇ କାର୍ପେଟଟା କିନି ଢସେଇକି ଆମର ଅଙ୍କିତା ପଢ଼ୁଥାଏ, ତ ସେ ପଢ଼ି ବି ସାରିଦେଲା। ତ ମୁଇଁ ଏଖିନି ଝାଡ଼ୁ କରବାର୍ ଆଗରୁ କିନି କାର୍ପେଟଟାକେ ସଜେଇକି ରଖିଦଉଛେ। ଆଉ ଝରକାରେ ବି କିନି ଡବା ସବୁ ଇଆଡ଼େ ସିଆଡ଼େ ହେଇଯାଇଥାଏ, ତ ଡବା ସବୁକେ ବି ମୁଇଁ ସଜେଇକି ରଖିଦେଲି। ତାରପରେ ଏଖିନ୍ ମୁଇଁ ସଫା କରି ଝାଡ଼ୁ କରି ପକଉଛେଁ ଦେଖ। ଆଉ ଚୌକି ସବୁ କିନି ଇଆଡ଼େ ସିଆଡ଼େ ପଡ଼ିଥିସି କହ, ବସିଥିସନ୍ ଇଆଡ଼େ ଗୁଟେ, ସିଏ ସିଆଡ଼େ ଗୁଟେ କରିକି, ତ ସବୁ ମୁଇଁ ଗୁଟେ ଆଡ଼େ କରିକି ଝାଡ଼ୁ କରି ପକଉଛେଁ ସଫା କରି। ତ ମୋର୍ ଭିଡ଼ିଓରେ ବନି ରହିଥ, ଫାଷ୍ଟ ନୁ ଲାଷ୍ଟ ଯାକର ଦେଖୁଥ। ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ତମର ମନକେ ପହିଲା କରି ପହଞ୍ଚବା। ତ ଏଇଟା ଏଖେନ୍ ଦେଖୁନ୍, ମୁଇଁ ବାସନ ସବୁ ଧୋଇ ପକଉଛେଁ। ମୋର୍ ମା ତ ବାହାରୁ ମାଞ୍ଜି ଧୋଇକି ଆନଲା କହ, ବାକି ମତେ କିନି ସଫା ନି ଲାଗେ ବାହାରୁ ମାଞ୍ଜି ଧୋଇକି ଆନଲେ। ତ ସେଥିର୍ଲାଗି ଏଇଟା ମୁଇଁ ଆଉ ଥରେ ଘରେ ଧୋଇ ପକଉଛେଁ ଆଉ ଗୁଟେ ଗୁଟେ କରି ସବୁ ବାସନ ଧୋଇ ପକଉଛେଁ କହ। ଆଉ ଧୋଇ ସାରିଲା ପରେ ବାସନ ରଖାରେ ମୁଇଁ ରଖିଦେବି। ତ ଭିଡ଼ିଓରେ ବନି ରହିଥ, ଦେଖୁଥ, ଭିଡ଼ିଓ ଭଲ ଲାଗ୍ବା। ତ ସବୁ କାମ ମୁଇଁ ସାରିଦେଲି ଆଉ ଏଖେନ୍ ମୁଇଁ ଏଇଟା ପୁଟଲ ତୁଲି କାଞ୍ଜେ ବାଲ୍ଟିଟା ଧରିଛେଁ କହ। ଏଖେନ୍ ଆମର୍ ବାଏର୍ ଆଡ଼େ ଯିବି ଆଉ ପୁଟଲ ଦିଟା ତୁଲିକି ଆନବି, ତ ସେଥିର୍ଲାଗି ମୁଇଁ ବାଲ୍ଟିଟା ଧରିଛେଁ। ତ ଚଲ ଆମର୍ ବାଏର୍ ଆଡ଼େ ଯାଉଁ ଆଉ ଆମର୍ ପୁଟଲ ଲହରେ କେତେ କାଣା ପୁଟଲ ଫଲିଛେ ଦେଖମା ଆଉ ତୁଲି ଆନମା କେତେ ମିଲବା। ତ ଏଇଟା ମୁଇଁ ଏଖେନ୍ ଘରୁ ବାହାରି ଯାଇଛେଁ, ଯାଉଛେଁ ଆମର୍ ପୁଟଲ ବାଏର୍କେ ଆମର୍ ସୁନ୍ଦରୀ ସଙ୍ଗେ, ଅଙ୍କିତା ସଙ୍ଗେ। ତ ମୁଇଁ ଏଇଟା ଆଗେ ଆଗେ ପଲେଇ ଯାଉଛେଁ କହ, ଆମର୍ ଅଙ୍କିତା ପଛେ ଅଛେ। ତ ଯାଉଁ, କେତେ କାଣା ମିଲୁଛେ ଦେଖମା ଆମର୍ ପୁଟଲ ଲହରେ ପୁଟଲ। ତ ପହଞ୍ଚିଗଲି ମୁଇଁ ଆମର୍ ପୁଟଲ ବାଏର୍। ତ ପହିଲା ଏଖେନ୍ ଦେଖୁଁ କେତେ କାଣା ଫଲିଛେ ପୁଟଲ। ତ ଦେଖ ପୁଟଲ, ଏଦେ ପୁଟଲ, ଏଦେ ପୁଟଲ ଦେଖ, ସବୁଆଡ଼େ ଏନ୍ତା ପୁରା ବଡ଼େ ବଡ଼େଟା ଫଲିଛେ। ଦେଖ, ସବୁନେ ଏନ୍ତା, ସବୁ ଲହରେ ଏନ୍ତା ପୁଟଲ ଫଲିଛେ। ଏଦେ ଇନର୍ ତ ଗୁଟେ ପାଚି ଯାଇଛେ ମା, ଏଦେ ଏଇଟା ପାଚି ଯାଇଛେ। ଏ ପୁଟଲ ସବୁ ଲହରେ କିନି ଏନ୍ତା ପୁଟଲ ହିଁ ପୁଟଲ ଫଲିଛେ। ତ ଦେଖିଦେଲା ଆମର୍ ପୁଟଲ ଲହରେ କେତେ ପୁଟଲ ଫଲିଛେ। ତ ଆମର୍ ପୁଟଲ ଲହରେ ତ କେତେ କାଣା ପୁଟଲ ଫଲିଛେ ଦେଖଲା। ତ ଚଲ ଏଖେନ୍ ତୁଲି ପକାମା। ତ ଏଖେନ୍ ମୁଇଁ ଇଟା ତୁଲି ପକଉଛେଁ ପୁଟଲ କହ। ଆମର୍ ଚାରି ଜଣଙ୍କର୍ ଲାଗି ତ ବାହାରି ଯିବା ଲେଖେ ଲାଗୁଛେ ପୁଟଲ, ବାକି ତୁଲଲା ପରେ ଜନା ପଡ଼ବା କେତେ କାଣା ବାହାରୁଛେ ଏଟା। ତ ଚଲ ତୁଲମା ଏଖେନ୍ ପୁଟଲ। ତ ଆମର୍ ବାଏର୍ରେ ତ ଆମେ ଧାନ୍ ପହ୍ଲା ପକେଇଥିଲୁ। ମୋର୍ ଆଗର୍ ଭିଡ଼ିଓରେ ତ ମୁଇଁ ଭିଡ଼ିଓ ଅପଲୋଡ଼ କରିଛେଁ, ଯିଏ ଦେଖିଛ ସେ ଜାନିପାରୁଥିବା। ତ ଦେଖ, ପହ୍ଲା ସବୁ କେତେ ମସ୍ତ ଆଙ୍କ୍ରିଛେ ଆଉ ପୁରା ମସ୍ତ ବି ଦିଶୁଛେ, ପୁରା ଶାଗୁଆ ହିଁ ଶାଗୁଆ। ତ ମୁଇଁ ପୁଟଲ ତୁଲି ସାରିଦେଲି। ଦେଖ, ଏତ୍କିଟେ ମିଲଲା କହ, ବେଶୀ ତ ନି ମିଲଲା, ବାକି ଏତ୍କି ବି ଆମର୍ ଚାରି ଜଣଙ୍କର୍ ଲାଗି ହେଇଯିବା। ତ ବାଏର୍ ଦି ଆସିଛେଁ, ତ ଦୁଇ ଚାରିଟା କଞ୍ଚା ମର୍ଚି ବି ତୁଲିକି ନେଇଯିସି। ଦେଖ, ଆମର୍ ମର୍ଚି ଗଛଟା କେତେ ବଡ଼୍ ଗଛ୍ ଆଉ କେତେଟେ ମର୍ଚି ବି ଫଲିଛେ, ପୁରା ବହୁତଟେ ମର୍ଚି ଫଲିଛେ କହ, ମର୍ଚି ହିଁ ମର୍ଚି ଖାଲି। ତ ଦୁଇ ଚାରିଟା ମର୍ଚି ତୁଲିକି ନେଇଯାଉଁ ବାଏର୍ ଦି ଆସିଛେଁ ବେଲେ। ତ ଦେଖ, ଏଇଟା ମୁଇଁ ଏଖେନ୍ ତୁଲି ପକଉଛେଁ କହ ମର୍ଚି। ଦେଖ, ଆମର୍ ମର୍ଚି ଗଛଟା ଖାଲି କେତେ ବଡ଼୍ ମର୍ଚି ଗଛ ଅଛେ। ଦେଖ, ମୁଇଁ ବେଶୀ ନି ତୁଲଲି, ତିନିଟା ନ ମର୍ଚି ତୁଲଲି। ତ ମର୍ଚି ତୁଲି ସାରିଦେଲି। ତାରପରେ ଏଖେନ୍ ଅଙ୍କିତା ଆଉ ମୁଇଁ ଘରକେ ଯାଉଛୁଁ। ଦେଖ, ବେଶୀ ତ ନି ତୁଲି କହ ମର୍ଚି, ତିନିଟା ନ ତୁଲଲି।
ତ ବେଶୀ ନେଲେ ବି କାଁ କରବ, ବେକାର ହେବା। ତ ଯେତେବେଲେ ଦରକାର ଆସିକି ତ ନେଇ ହେବା ବାରିଆଡ଼ୁ। ତ ଅଙ୍କିତା ଆଉ ମୁଇଁ ଆମର୍ ବାଏର୍ ଆଣୁ ପୁଟଲ୍ ତୁଲିକି ନେଇ ଆସ୍ଲୁ କି ଠିକ୍ ଘର୍ ପହଞ୍ଚିଲୁ କି ଦେଖ କେନ୍ତା ବର୍ଷା ଆସୁଛେ, ଟିକେ ଟିକେ ଆସୁଛେ କହ, ଝିପିର୍ ଝିପିର୍, ଆଟେ ତ ନି ଆସବାର୍। ଦେଖ କେନ୍ତା ଝିପିର୍ ଝିପିର୍ ଆସୁଛେ ବର୍ଷା। ଆଉ ତମର୍ ଆଡ଼େ ବର୍ଷା ଆସୁଛେ କି ନି ମତେ କମେଣ୍ଟରେ ବତାବ। ଆମର୍ ଆଡ଼େ ତ ଦେଖ କେନ୍ତା ବର୍ଷା ଆସୁଛେ ଆଉ ଆମର୍ ଦୁଆରରେ କେନ୍ତା ପାଏନ୍ ଜମିଛେ ଦେଖ। ତ ଟିକେ ବର୍ଷା ଛାଡ଼ଲା ବେଲେ ଅଙ୍କିତା ଆଉ ମୁଇଁ ଦୁହି ଭେନ୍ ଗାଧି ପକାଲୁ କହ, ଗାଧିକି ଫ୍ରେଶ୍ ହେଇଗଲୁ। ଆଉ ତାରପରେ ଏଇଟା ମୁଇଁ ଏଖେନ୍ କପଡ଼ା ସବୁ ଶୁଖେଇ ଦଉଛେଁ। ତ ଇଟା ମୁଇଁ ଚା ବନେଇ ପକାଲି ଆଉ ନିକିତା ଆଉ ମୁଇଁ ନାସ୍ତା କରି ପକଉଛୁଁ ଚା ଆଉ ମୁଢ଼ି। ବାପାକେ ତ ଦେଲି, ବାପା ଚା ଆଉ ମୁଢ଼ି ନାସ୍ତା କରି ସାରିଲେନ। ଅଙ୍କିତା ଲାଗି ବି ଇଟା ମଡ଼େଇ ଦେଇଛେଁ, ବାକି ସେ କିନି କାଣା ଗୁଟେ କରୁଛେ, ତମେ ଖାଉଥା ମୁଇଁ ପଛେ ଖାଇବି କହେଲା। ତ ଇଟା ମୁଇଁ ଆଉ ନିକିତା ଖାଇ ପକଉଛୁ। ତ ଆମେ ନାସ୍ତା କରି ସାରିଦେଲୁ, ତାରପରେ ବାସନ ସବୁ ମୁଇଁ ମାଞ୍ଜି ଧୁଇକି ଇଟା ଘରେ ରଖି ଦଉଛେଁ କହ। ତ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ, ଦେଖା ହେମା ଆଉ ଗୁଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।